ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସାଇନ୍ସ ଆଣ୍ଡ ମ୍ୟାଥ୍ ଅଲମ୍ପିଆଡ୍ ଗ୍ରାଣ୍ଟକୁ କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିବେ, ସାଇନ୍ସ ଆଣ୍ଡ ମ୍ୟାଥ୍ କ୍ଲବ୍ କିପରି ଗଠନ କରିବେ, କେଉଁ କ୍ଲବ୍ ପାଇଁ କେଉଁ ଆକ୍ଟିଭିଟି କରିବେ, ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଡିଟେଲ୍ସ ତଥ୍ୟଟି। ଆମର ପ୍ରଥମେ ଗାଇଡ଼ଲାଇନ୍ ଏଠି ଦେଖନ୍ତୁ ଦିଆଯାଇଛି, guideline of science and math club activities for elementary teachers ହେଲା ଏବଂ ସେକେଣ୍ଡାରୀ ଟିଚର ମାନଙ୍କର ମଧ୍ୟ ଅଛି। ମୁଁ ତଳକୁ ଦେଖେଇଦେବି, ଏଇଟା ସେକେଣ୍ଡାରୀ ଟିଚର ମାନଙ୍କର ମଧ୍ୟ କାମରେ ଲାଗିବ। ତେଣୁ both primary teacher and secondary teacher. ତେଣୁ ଏଠି ଦେଖନ୍ତୁ, ଗାଇଡଲାଇନ୍ ସବୁ ଡିଟେଲ୍ସ ଲେଖା ହେଇଛି। HM of school will establish a science and math club in school. Science and math club ଦୁଇଟା ଗଠନ ହେବ ସ୍କୁଲରେ, ପ୍ରତି ସ୍କୁଲରେ। This club will be nomenclature with a suitable name, ଅର୍ଥାତ୍ କ୍ଲବର ନାମକରଣ କରାଯିବ ସାଇନ୍ସ ଆଣ୍ଡ ମ୍ୟାଥ୍ କ୍ଲବ୍ ଅନୁସାରେ ଏବଂ ଗୋଟିଏ ଟିଚର ଗୋଟିଏ କ୍ଲବର ଦାୟିତ୍ୱରେ ରହିବେ। One teacher will be in charge of one club. Month wise activities will be observed, organized on the stipulated date and time of the month, and prior intimation to the students and staffs will be given by the school head. ଅର୍ଥାତ୍ ଗୋଟିଏ କ୍ଲବର ଦାୟିତ୍ୱରେ ଯେଉଁ ଗୋଟିଏ ଟିଚର ଥିବେ ଏବଂ ସେଥିରେ ପିଲାମାନେ ଥିବେ, ସେମାନେ ମଧ୍ୟ ଯେଉଁ ଟାଇମ୍ ଦିଆଯାଇଥିବ ସେଇ ଟାଇମ୍ରେ ସେଇ ଆକ୍ଟିଭିଟି ସବୁ କରିବେ। ତାପରେ ଆମର ଲେଖା ହେଇଛି, SMDC ବା SMC members also be intimated according to the assist the activities. ଅର୍ଥାତ୍ ଯେଉଁ ଆକ୍ଟିଭିଟି ସବୁ ହବ, କ୍ଲବ ଆକ୍ଟିଭିଟି ହବ, ସେଇ କ୍ଲବ ଆକ୍ଟିଭିଟି ଅନୁସାରେ ଆମର ଯେଉଁ ଅଛନ୍ତି ମେମ୍ବର ମାନେ ମଧ୍ୟ କ'ଣ କରିବେ ନା ସେଠି ଯୋଗଦାନ କରିବେ। ଯେଉଁ SMC member ବା SMDC member ଅଛନ୍ତି, ସେମାନେ କ'ଣ କରିବେ ନା ସେଇ ଆକ୍ଟିଭିଟିଜକୁ ଜଏନ୍ କରିବେ। Reputed persons may invited to the activities as guest, ଅର୍ଥାତ୍ ଯେଉଁ ମ୍ୟାଥମେଟିସିଆନ୍ ବା ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇପାରେ। ତାପରେ ସାର୍ଟିଫିକେଟ୍ ଆଣ୍ଡ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଡିଜର୍ଭିଂ ଷ୍ଟୁଡେଣ୍ଟସକୁ ପ୍ରତି ଆକ୍ଟିଭିଟି ପାଇଁ। ତାପରେ documentation, photography will be made for each activities and it should be recorded in separate register by the club in charge, duly signed by the school head. ଅର୍ଥାତ୍ ଆମର ଡକୁମେଣ୍ଟେସନ ହବ, ଫଟୋଗ୍ରାଫ ଉଠିବ, ଫଟୋ ଉଠିବ, ଆମର ଯେଉଁ ଆକ୍ଟିଭିଟି ସବୁ କରାହବ ତାକୁ ଗୋଟେ ରେଜିଷ୍ଟରରେ ମେଣ୍ଟେନ୍ କରାଯିବ। ତାପରେ report should be prepared by the school head. School head ଦ୍ୱାରା ରିପୋର୍ଟ ପ୍ରିପେୟାର ହେବ ଏବଂ ତାକୁ ନେଇକି ବିଓ ମାନଙ୍କ ଦ୍ୱାରା ସାଇନ୍ କରାଯିବ। ନିଜ ନିଜ ବିଓଙ୍କ ପାଖରେ ସାଇନ୍ କରିବେ। ତାପରେ ଆଉ କ'ଣ ଲେଖା ହେଇଛି ନା the best practice, ତାପରେ image, photographs, reports of the activities will be sent to the undersigned uploading in Sagun portal. ଏଇଟା ଗୋଟେ ପୋର୍ଟାଲ ଅଛି, ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ଯେଉଁ ଫଟୋଗ୍ରାଫ ହେବ, ଆକ୍ଟିଭିଟି ହେବ, ତାର ଫଟୋଗ୍ରାଫକୁ ଅପଲୋଡ କରାଯିବ। ତାପରେ ଆମର ଲେଖା ହେଇଛି ଏଠି କ୍ଲିୟର କଟ୍, ଆମର ସାଇନ୍ସ କ୍ଲବ ପାଇଁ କେଉଁ ଆକ୍ଟିଭିଟି ହେବ, ମ୍ୟାଥ୍ କ୍ଲବ ପାଇଁ କେଉଁ ଆକ୍ଟିଭିଟି ହେବ, ଆମେ ଦେଖିବା ଏଠି। ତେଣୁ ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟର କଟ୍, ସାଇନ୍ସ କ୍ଲବ ପାଇଁ ଆମର ଆକ୍ଟିଭିଟି ହେବ। ଏଠି ଏଲିମେଣ୍ଟାରୀରେ କେତେ ଜଣ ଷ୍ଟୁଡେଣ୍ଟ ରହିବେ ନା 10 ଜଣ ଷ୍ଟୁଡେଣ୍ଟ ରହିବେ କ୍ଲବରେ, ସେକେଣ୍ଡାରୀ ପାଇଁ 15 ଜଣ ଷ୍ଟୁଡେଣ୍ଟ ରହିବେ। ଆକ୍ଟିଭିଟି ସେମ୍ ରହିବ, preparation of science model by each student. ଏଇଟା ହେଉଛି ସାଇନ୍ସ କ୍ଲବ ପାଇଁ ଅନ୍ ଫୋର୍ ଥିମ୍, ମାନେ ସାଇନ୍ସ ମଡେଲ ତିଆରି କରିବେ, ହେଲ୍ଥ ଉପରେ, ଲାଇଫ୍ ଉପରେ, ଏଗ୍ରିକଲଚର ଏବଂ କମ୍ୟୁନିକେସନ ଟ୍ରାନ୍ସପୋର୍ଟ ଉପରେ ସେମାନେ କ'ଣ କରିବେ ନା ମଡେଲ ତିଆରି କରିବେ। ତାପରେ science quiz, science slogan, science TLM ଏସବୁ ତିଆରି କରିବେ। ତାପରେ ଆମର ମ୍ୟାଥ୍ କ୍ଲବର ଆକ୍ଟିଭିଟି କ'ଣ ରହିବ ନା ସେଇ 10ଟି ଷ୍ଟୁଡେଣ୍ଟ ରହିବ ଏଲିମେଣ୍ଟାରୀରେ, 15ଟା ଷ୍ଟୁଡେଣ୍ଟ ରହିବେ କେଉଁଥିରେ? ସେକେଣ୍ଡାରୀ ମ୍ୟାଥ୍ କ୍ଲବରେ। ତାପରେ preparation of math model by the students, math model ତିଆରି କରିବେ ଏବଂ ମ୍ୟାଥ୍ କୁଇଜ୍ ଯେଉଁ ଅଛି, ମ୍ୟାଥ୍ କୁଇଜ୍ ତିଆରି କରିବେ, ମ୍ୟାଥମେଟିକାଲ TLM ତିଆରି କରିବେ। ହେଲା, ଏସବୁ ମ୍ୟାଥ୍ କ୍ଲବ ବାଲା ପିଲାମାନେ କରିବେ ଏବଂ ଗାଇଡ୍ ଟିଚର ତାଙ୍କୁ କ'ଣ କରିବେ? ହେଲ୍ପ କରିବେ। ତାପରେ ଯେଉଁ ପଇସାଟା ଆସିଛି, ଗ୍ରାଣ୍ଟ ଯେଉଁ ଆସୁଛି, ସେଇ ଗ୍ରାଣ୍ଟକୁ କେମିତି ଆପଣ ଖର୍ଚ୍ଚ କରିବେ, କ'ଣ କେଉଁ ହେଡ୍ରେ ଖର୍ଚ୍ଚ କରିବେ, ତାକୁ ମଧ୍ୟ ଦେଖିବା ଆମେ। ଏଠି ଦେଖନ୍ତୁ, ଲେଖା ହେଇଯାଇଛି ଆମର କାହା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ। ୟୁନିଟ୍ କଷ୍ଟ, ଅର୍ଥାତ୍ DTP xerox ଯେଉଁ କରିବେ, ହେଲା, ସେଇଟା ଏଲିମେଣ୍ଟାରୀ ସେକ୍ସନରେ 200 ଟଙ୍କା, ସେକେଣ୍ଡାରୀ ସେକ୍ସନରେ 300 ଟଙ୍କା ଖର୍ଚ୍ଚ କରିପାରିବେ। ତାପରେ ବ୍ୟାନର ଫଟୋ ଯେଉଁ ଅଛି, ତାକୁ ଏଲିମେଣ୍ଟାରୀ 200, ସେକେଣ୍ଡାରୀ 200। ତାପରେ ମେମେଣ୍ଟୋ, ପ୍ରାଇଜ୍, ସାର୍ଟିଫିକେଟ୍ ଯେଉଁ ଦେବେ, ସେଇଟା 2000 ଏଲିମେଣ୍ଟାରୀ ପାଇଁ, 3000 ହେଉଛି ସେକେଣ୍ଡାରୀ ପିଲାମାନଙ୍କ ପାଇଁ ଆସିଛି। ତାପରେ କଣ୍ଟିଜେନ୍ସି ବା ଡକୁମେଣ୍ଟେସନ୍, ଅର୍ଥାତ୍ ପେପର ଫଟୋ ଉଠେଇବେ, ଭିଡ଼ିଓଗ୍ରାଫି କରିବେ, ଏଲିମେଣ୍ଟାରୀ ପାଇଁ 600, ସେକେଣ୍ଡାରୀ ପାଇଁ 1000। ତାପରେ ଲଞ୍ଚ, ଟିଫିନ୍ ଏସବୁ ବ୍ୟବସ୍ଥା ଯଦି କରିବେ, ଏଲିମେଣ୍ଟାରୀ ପାଇଁ 2000, ସେକେଣ୍ଡାରୀ ପାଇଁ 3000 ସରି। ତେଣୁ ଟୋଟାଲ ଏଲିମେଣ୍ଟାରୀ ସେକ୍ସନ ପାଇଁ 5000 ଟଙ୍କା ଟୋଟାଲ ଆସିଛି ଏବଂ ସେକେଣ୍ଡାରୀ ପାଇଁ କେତେ ଆସିଛି ନା 7500 ଟଙ୍କା ଆସିଛି ଆମର ଏଇ ଯେଉଁ ସାଇନ୍ସ ଏବଂ ମ୍ୟାଥ୍ କ୍ଲବ ଗଠନ ହେବ। ତେଣୁ ଆପଣମାନେ ଏଇ ଅନୁସାରେ ମ୍ୟାଥ୍ କ୍ଲବ, ସାଇନ୍ସ କ୍ଲବ ଆକ୍ଟିଭିଟି କରିବେ ଏବଂ ପଇସାକୁ ଖର୍ଚ୍ଚ କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।